ଜୟପୁର ପୋଲିସ ପଞ୍ଝାରେ କୁଖ୍ୟାତ ଗଞ୍ଜେଇ ବ୍ୟବସାୟୀ ଆକବର ଖାଁ। ସଦର ପୋଲିସ ଆକବରକୁ କାବୁ କରିଥିବା ବେଳେ ଛତିଶଗଡ଼ର ନଗରନାର ପୋଲିସ ତାକୁ ଗିରଫ କରି ନେଇଯାଇଛି। ଆକବର ନାଁରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଗଞ୍ଜେଇ ଚୋରା ଚାଲାଣକୁ ନେଇ ଅନେକ ମାମଲା ରହିଛି। ଅନେକ ଦିନ ହେଲା ପୋଲିସ ଆକବରକୁ ଖୋଜୁଥିବା ବେଳେ ସେ ପୋଲିସକୁ ଚକମା ଦେଇ ଖସି ଯାଉଥିଲା। ସାମାନ୍ୟ କାର୍ ଡ୍ରାଇଭରରୁ ଆକବର ଗଞ୍ଜେଇ କାରବାର କରି ରାତାରାତି କୋଟିପତି ପାଲଟି ଯାଇଥିଲା। ସ୍ଥାନୀୟ ପାୱାର ହାଉସ୍ କଲୋନୀଠାରେ ଆକବରର ଗୋଟିଏ ଚାରିମହଲା ବିଶିଷ୍ଟ କୋଠା ଠାବ କରିଛି ପୋଲିସ, ଯାହାର ଆନୁମାନିକ ବଜାର ମୂଲ୍ୟ 2 କୋଟି ଟଙ୍କାର ଉର୍ଦ୍ଧ୍ୱ ହେବ। ଏହା ବ୍ୟତୀତ ଅନେକ ସମ୍ପତ୍ତି ଆକବର ପାଖରେ ଥିବା ପୋଲିସ ଜାଣିବାକୁ ପାଇଛି। ପରେ ଆକବରକୁ ଓଡ଼ିଶା ଆଣି ପୁଣି ଥରେ ପଚରାଉଚରା କରାଯିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।